ଆଉ ଜରୁରୀ ପରିସ୍ଥିତି ସମୟରେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କୁ, ବୁଢ଼ା ଲୋକମାନଙ୍କୁ ବା ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ CHC ସିରସାକୁ ମଧ୍ୟ ସିଫ୍ଟ କରିଦିଆଯାଇଛି। କାଲି ସନ୍ଧ୍ୟାରେ ହିଁ ସିଫ୍ଟ କରିଦିଆଯାଇଥିଲା। ଆମେମାନେ ଭିଜିଲାଣ୍ଟ ଅଛୁ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମେ ଡିସ୍କସନ୍ ଅଛୁ। ଓଡ୍ରାଫ୍ ଟିମ୍ ମଧ୍ୟ ଡିପ୍ଲଏଡ୍ ହେଇଯାଇଛି। ଯାହା ଫର୍ଦର ଡେଭଲପମେଣ୍ଟ ହେଉଛି, ଆମେ ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ବ୍ୟାରେଜେସ୍ରୁ ଯେଉଁ ପାଣି ଗୁଡ଼ା ଆସୁଛି ଝାଡ଼ଖଣ୍ଡରୁ, ତାଙ୍କ ସହିତ ବି ଆମେ ଇନ୍ କଣ୍ଟାକ୍ଟ ଅଛୁ।
ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ ଆମେ ସମ୍ପାଦନ କରୁଛୁ ଏବଂ ସଠିକ୍ ଢଙ୍ଗରେ ମଧ୍ୟ ଚାଲିଛି।
ତ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏହା ଆଜି ନୁହେଁ, ବହୁତ ଆଗରୁ ମଧ୍ୟ ଏଇ ପରିସ୍ଥିତି ହେଇଛି। ତେଣୁ ଏ ବାବଦରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତତ୍ପରତା ଦେଖେଇଥିଲେ ଏବଂ ସେ ବାବଦରେ ଏଠି ଯେଉଁ ପୋଲ ନିର୍ମାଣ ପାଇଁ ସେ ମଧ୍ୟ ଆଗଭର ଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ,
ଅପରେସନ୍ ବର୍ତ୍ତମାନ ଆମେ ସବୁ ରିଲିଫ ଫିଲିଫ ସବୁ ଯାଇକି ନେଦା ଗାଁ କ'ଣ ଅଛି, ସେଠି ଯାଇକି ସବୁ ଦିଆଦିଇ କରିକି ଫେର ଆସୁଛୁ। ଆଉ କିଛି ଲୋକ ଯୁଆଡ଼େ ଅଛନ୍ତି, ତାଙ୍କୁ ଏଇ ବୋଟ୍ ଥ୍ରୁ ଆଣିକି ଏଠି ଛାଡ଼ାଛୁଡ଼ି କରୁଛୁ।
ତାପରେ ଆମେ ଆସିଲୁ, ଦେଖିଲୁ ଏବଂ ସମସ୍ତ ସିଷ୍ଟମ ପୁରା ଲାଗି ରହିଛି ଆଉ କାର୍ଯ୍ୟରେ ବି ରତ ଅଛନ୍ତି ଅଟୋମେଟିକ୍।
ସାରସ୍କଣା ବ୍ଲକ ନେଦା ବଡ଼ଗାଁକୁ ମାନେ ସଂଯୋଗ କରୁଥିବା ପୋଲ, ସେ ପୋଲରେ ଗତକାଲି ରାତିରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଟାକି ଆପଣଙ୍କର ବିଚ୍ଛିନ୍ନ ହେଇଛି। ଦୁଇଟା ଗାଁ ଭିତରେ ଯେଉଁ ସଂଯୋଗ ରାସ୍ତାଟା ବିଚ୍ଛିନ୍ନ ହେଇଛି। ମୁଁ କ୍ୟାମେରା ପର୍ସନ କହିବି, ଆପଣ ଦେଖାନ୍ତୁ ବର୍ତ୍ତମାନ ଜଳର ପରିସ୍ଥିତି କ'ଣ ଅଛି। ଆମେ ଯେଉଁ ଜଳର ପରିସ୍ଥିତି, ଯେଉଁଠି ମାନେ ଦୁଇଟା ଗାଁକୁ ସଂଯୋଗ କରୁଛି ରାସ୍ତା, ସେ ଜାଗାରେ ଆପଣଙ୍କର ଯିବା ଆସିବା କି କୌଣସି ସୁବିଧା ଅସୁବିଧା ର ମାନେ ହେଇପାରୁନି। ଦ୍ୱିତୀୟ କଥା ହେଉଛି, କିନ୍ତୁ ସରକାର ଯେତେବେଳେ ବନ୍ୟା ପରିସ୍ଥିତି ହେଲା, ସରକାର ସେତେବେଳେ ତାର ସବୁ ପ୍ରକାର ସୁବିଧା, NDRF team, ଖାଇବା ପିଇବା ସବୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ କଥା ହେଉଛି, ଯଦି 20 ବର୍ଷ ଏଇଭଳିଆ ଚାଲିଲା, 20 ବର୍ଷ ଭିତରେ ଯଦି ଗୋଟେ ପୋଲ ହେଇଥାନ୍ତା, ତାହେଲେ ହୁଏତ ଏଇ ଅସୁବିଧା ହେଇନଥାନ୍ତା, ଲୋକଙ୍କର ସଂଯୋଗ ମାନେ ଯେଉଁ ଗାଁ ବିଚ୍ଛିନ୍ନ ହେଉଛି, ବିଚ୍ଛିନ୍ନ ହେଇନଥାନ୍ତା। ଆମେ ଏଇ ପରିପ୍ରେକ୍ଷୀରେ ଏ ଗ୍ରାମର ବାସିନ୍ଦା ଅଛନ୍ତି ଆମ ସହିତ, ତାଙ୍କ ସହିତ ଟିକେ କଥା ହେବା। ଆପଣଙ୍କ ପରିଚୟଟା?
ବିନୋଦ କୁମାର ରଣା।
ଏଇ ଯେଉଁ ବନ୍ୟା ପରିସ୍ଥିତି ହେଉଛି, ପ୍ରତ୍ୟେକ ବର୍ଷ ହେଉଛି, କ'ଣ ପାଇଁ ହେଉଛି?
କାରଣ ଏଠି ଯେଉଁ ରାସ୍ତାଟା ଅଛି, ତଳ ଲେବୁଲର ରାସ୍ତା ରହିଛି ଏବଂ ପାଣି ଆସିଲା ମାନେ ସାଙ୍ଗେ ସାଙ୍ଗେ ଓଭରଫ୍ଲୋ ହେଇଯାଉଛି, ଲୋକମାନଙ୍କ ଯିବା ଆସିବା ବିଚ୍ଛିନ୍ନ ରହୁଛି ରାସ୍ତାଟି।
ଯଦି ପୋଲ ଗୋଟେ ହେଇପାରିଥାନ୍ତା?
ହଁ, ପୋଲ ହେଲା ମାନେ ଅଟୋମେଟିକ ସମସ୍ତଙ୍କ ସୁବିଧା ହେଇଯିବ, ଯିବା ଆସିବାରେ ବି ସୁବିଧା ହେବ ଲୋକଙ୍କ। ଏଇ ଯୋଉ ଏ ସରକାର ଯୋଉ ପରିସ୍ଥିତି ସୃଷ୍ଟି ହେଉଛି, ହଇରାଣର ପରିସ୍ଥିତି, ସବୁ ସମସ୍ତେ ଆସୁଛନ୍ତି, ଏଭଳିଆ ଜିନିଷଟା କମ ସେ କମ 70% କମି ଯାଇଥାନ୍ତା।
ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ମୁଁ ସରକାରଙ୍କୁ ନିବେଦନ କରୁଛି ଏତିକି ଯେ ଏତେ ବର୍ଷ ଭିତରେ ଯୋଉ ଜିନିଷଟା ହେଇପାରି ନାହିଁ, ତେଣୁ ନିବେଦନ କରୁଛି ଏଠି ବଡ଼ ଧରଣର ଗୋଟେ ପୋଲ ନିର୍ମାଣ କରାଯାଉ ଏବଂ ଏହାର ସୁବ୍ୟବସ୍ଥା କେମିତି ହେଇପାରିବ, ତାର ବ୍ୟବସ୍ଥା ବିଷୟରେ ଚିନ୍ତା କରାଯାଉ। ସରକାରଙ୍କୁ।
କାଲି ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ସମସ୍ତ ପ୍ରକାର ପଦକ୍ଷେପ ନେଇସାରିଛନ୍ତି ସେ।
ଖାଇବା ପିଇବା, NDRF team?
All total.
ଆପଣମାନେ ଜାଣିଥିବେ, ଆଜି ଆମର ଯେଉଁ ଝାଡ଼ଖଣ୍ଡରେ ଲଗାତାର ବର୍ଷା ଯୋଗୁଁ ସୁବର୍ଣ୍ଣରେଖାରେ ଯେଉଁ ପାଣିର ସ୍ତର ଅଛି, ସେଟା ବହୁତ ବଢ଼ିଯାଇଛି। ତ ଆମର ସିରସା ପଞ୍ଚାୟତର ନେଦା ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ସେ ପରିପ୍ରେକ୍ଷୀକୁ ଲକ୍ଷ୍ୟ କରି ଆମେ ଆଗରୁ ୱାର୍ଣ୍ଣିଂ ପାଇଥିଲୁ, ତା ପାଇଁ ଆମର ପ୍ରାୟର ପ୍ରିପେୟାରନେସ୍ ରେଡ଼ି ଥିଲା। ତ ଆମେ ଆଜି ପାଖାପାଖି ଭୋର 4ଟା ପାଖାପାଖି ପାଣି ସ୍ତର ବଢ଼ିକି ବ୍ରିଜଟା, ଯେଉଁ କନେକ୍ଟିଂ ବ୍ରିଜ୍, ଯେଉଁଟାକି ନେଦା ବଣଗାଁ ଭିତରେ କନେକ୍ଟ କରୁଥିଲା ମେନ୍ ରୋଡ଼ଟା, ସେଟା ବୁଡ଼ି ଯାଇଛି। ତା ପୂର୍ବରୁ ଆମେ ଡ୍ରାଏ ରାସନ, ମାନେ ଆମର ମୁଢ଼ି, ମିକ୍ସଚର, ପାଣି, ଏସେନ୍ସିଆଲ ମେଡ଼ିସିନ, ସେଗୁଡ଼ା ସବୁ ଆମେ ଆଣି ନେଦା ଗାଁରେ ତାଙ୍କର ଯେଉଁ ପଞ୍ଚାୟତର ଆମର ଯେଉଁ ବ୍ଲକ ତରଫରୁ ବନା ହେଇଥିବା କମ୍ୟୁନିଟି ସେଣ୍ଟର, ସେଟା ଆମେ ଷ୍ଟକ୍ କରିଦେଇଥିଲୁ କାଲି ରାତିରେ। ତ ଆଜି ଆମର ଟ୍ରାକ୍ଟର ମାଧ୍ୟମରେ ଯେତିକି ନେସେସରି ଫୁଡ଼୍ ଅଛି, ଆଉ ଏକ୍ସଟ୍ରା ଫୁଡ଼୍ ହେଲା, ରାସନ ହେଲା, ବେବି ଫୁଡ଼୍ ହେଲା, ଏଗୁଡ଼ା ସବୁ ଆମେ ଆଜି ସକାଳୁ ଆଣି ପହଞ୍ଚେଇ ଦେଇଛୁ। ଆଉ କୁକ୍ଡ ଫୁଡ଼୍, ଯେଉଁଟାକି ସିରସା ପଞ୍ଚାୟତରେ ଆମର ରୋଷେଇ ଚାଲିଛି ବର୍ତ୍ତମାନ, ଦ୍ୱିପହର ଖାଇବା ସମୟ ସୁଦ୍ଧା ଆମର ହଟ୍ କୁକ୍ଡ ମିଲ୍ ଯେଉଁଟା ଅଛି, ଗରମ ଖାଦ୍ୟ, ଏଟା ରେଡ଼ି ହେଇକି ପହଞ୍ଚିଯିବ। ସନ୍ଧ୍ୟାବେଳେ ମଧ୍ୟ ଆମେ ଆଜି ପ୍ରୋଭାଇଡ଼ କରିବୁ ଖାଇବା। ତା ସହିତ କାଲି ଯେ ପର୍ଯ୍ୟନ୍ତ ବନ୍ୟା ପରିସ୍ଥିତି ନର୍ମାଲ ନ ହେଇଛି, ସେ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ଏବଂ ତହସିଲ ପ୍ରଶାସନ ମିଳିତ ଭାବରେ ଯାହା ଯାହା ରିକ୍ୱାରମେଣ୍ଟ ଅଛି ଗାଁ ଲୋକଙ୍କର, ସେଇଟା ଦିଆଯିବ। ଆଉ ଜରୁରୀ ପରିସ୍ଥିତି ସମୟରେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କୁ, ବୁଢ଼ା ଲୋକମାନଙ୍କୁ ବା ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ CHC ସିରସାକୁ ମଧ୍ୟ ସିଫ୍ଟ କରିଦିଆଯାଇଛି। କାଲି ସନ୍ଧ୍ୟାରେ ହିଁ ସିଫ୍ଟ କରିଦିଆଯାଇଥିଲା। ଆମେମାନେ ଭିଜିଲାଣ୍ଟ ଅଛୁ ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମେ ଡିସ୍କସନ୍ ଅଛୁ। ଓଡ୍ରାଫ୍ ଟିମ୍ ମଧ୍ୟ ଡିପ୍ଲଏଡ୍ ହେଇଯାଇଛି। ଯାହା ଫର୍ଦର ଡେଭଲପମେଣ୍ଟ ହେଉଛି, ଆମେ ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟର ଯେଉଁ ଆମର ବ୍ୟାରେଜେସ୍ରୁ ଯେଉଁ ପାଣି ଗୁଡ଼ା ଆସୁଛି ଝାଡ଼ଖଣ୍ଡରୁ, ତାଙ୍କ ସହିତ ବି ଆମେ ଇନ୍ କଣ୍ଟାକ୍ଟ ଅଛୁ। ଯାହା ବି ଆଗକୁ ପରିସ୍ଥିତି ହେବ, ତାକୁ ମୁକାବିଲା କରିବା ପାଇଁ ପ୍ରଶାସନ ତରଫରୁ ଆମେ ତୟାର ଅଛୁ।
ମୁଁ ତହସିଲଦାର ସାରସକଣା। ଆମର ଯେଉଁ ଆଜି ନେଦା ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଏଥିପାଇଁ ଆମର ସମସ୍ତ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ଛୁଆମାନଙ୍କଠୁ ଆରମ୍ଭ କରି ସମସ୍ତ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଏ ଗାଁର ଜନସାଧାରଣଙ୍କ ପାଇଁ ଖାଦ୍ୟ ସାମଗ୍ରୀ ବ୍ୟବସ୍ଥା ରହିଛି, ଔଷଧ ବ୍ୟବସ୍ଥା ରହିଛି।
ଏବଂ ଆମ ସାଙ୍ଗରେ ଅଛନ୍ତି ଆମର ଓଡ୍ରାଫ୍ ଟିମ୍ ମଧ୍ୟ ରହିଛି, ସହଯୋଗ କରୁଛନ୍ତି। ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ବ୍ୟବସ୍ଥା ସୁଚାରୁ ରୂପେ ଆମେ ସମ୍ପାଦନ କରୁଛୁ ଏବଂ ସଠିକ୍ ଢଙ୍ଗରେ ମଧ୍ୟ ଚାଲିଛି। ଏଥିପାଇଁ ହଁ, ଜଳସ୍ତର ଏବେ ଟିକେ କମିବାରେ ଆସିଛି, କମି କମି ଆସିଲାଣି।
ବଢ଼ୁଛି ନା କମୁଛି?
ତଥାପି ଯେହେତୁ ଉପରମୁଣ୍ଡରେ ବର୍ଷା ଯା ଲାଗି ରହିଛି ଏବଂ ପାଣି ବଢ଼ିବାର ସମ୍ଭାବନା ଅଛି, ତେଣୁ ଆମେ ବ୍ୟବସ୍ଥା କରିଛୁ, ସମସ୍ତ ପ୍ରକାର ବ୍ୟବସ୍ଥା ରଖିଛୁ।
ଏଠି ଯେଉଁ ପ୍ରତ୍ୟେକ ବର୍ଷ ବନ୍ୟା ଆସୁଛି, ଯେଉଁ ରାସ୍ତା, ଯେଉଁ ଆମର ନେଦା ବଣଗା ଯେଉଁ ରାସ୍ତା ଛିନ୍ନ ହେଇଯାଉଛି, ମାନେ ଯିବା ଆସିବା ପାଇଁ ଅସୁବିଧା ହେଉଛି, ସେ ପରିପ୍ରେକ୍ଷୀରେ କ'ଣ କହିବେ?
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଆମେ ମଧ୍ୟ ଯାଇଥିଲୁ, ଦେଖିକି ଆସିଲୁ। ଏହା ଆଜି ନୁହଁ, ବିଗତ ଦିନ ମଧ୍ୟ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇ ଆସିଛି ଏବଂ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହୁଅନ୍ତି। ଏବଂ ଆମେ ଦେଖିଲୁ ଗାଈ ଗୋରୁମାନେ କିଭଳିଆ ଅସୁବିଧା ହେଉଛି ଏବଂ ସେ ବିଷୟରେ ଆମେ ତାଙ୍କର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଲୁ ଏବଂ ସେ ମଧ୍ୟ ଆଶ୍ୱାସନା ଦେଇଛନ୍ତି ଆମେ ଘାସ ଆଣିବୁ ବୋଲି ଗାଈମାନଙ୍କ ପାଇଁ ଏବଂ ଖାଦ୍ୟର ଯେଉଁ ବ୍ୟବସ୍ଥା କରିଛନ୍ତି ଆପଣଙ୍କର ସ୍ଥାନୀୟ BDO ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ, ସେ ତାଙ୍କର ସକାଳୁ ଖାଇବାର ଶୁଖିଲା ଖାଦ୍ୟ ଦେଇଛନ୍ତି ଏବଂ ରନ୍ଧା ଖାଦ୍ୟ ଦେବେ। ତ କଥା ହେଉଛି, ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏହା ଆଜି ନୁହେଁ, ବହୁତ ଆଗରୁ ମଧ୍ୟ ଏଇ ପରିସ୍ଥିତି ହେଇଛି। ତେଣୁ ଏ ବାବଦରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତତ୍ପରତା ଦେଖେଇଥିଲେ ଏବଂ ସେ ବାବଦରେ ଏଠି ଯେଉଁ ପୋଲ ନିର୍ମାଣ ପାଇଁ ସେ ମଧ୍ୟ ଆଗଭର ଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯାହା ଦେଖୁଛୁ, 2.5 ବର୍ଷ ବିତିଗଲାଣି ଏ ସରକାରର, କିନ୍ତୁ ଗତ ବର୍ଷ ମଧ୍ୟ ଏଇଭଳିଆ ପରିସ୍ଥିତି ହେଇଥିଲା। ତ ସରକାର ଜାଣି ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାରେ ବିଫଳତା ହେଇଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ସାରସକଣା ବ୍ଲକବାସୀ ତରଫରୁ, ଯଥାଶୀଘ୍ର ଏ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରନ୍ତୁ, ଯାହାଦ୍ୱାରା କି ଆମ ଅଞ୍ଚଳର ଲୋକମାନେ ନିଶ୍ଚିତ ଭାବରେ ଉପକାର ପାଇବେ। ଆଉ ଏଇ ଯେଉଁ ଅସୁବିଧା ହେଉଛି ପ୍ରତ୍ୟେକ ବର୍ଷ, ସେଥିରୁ ଲୋକମାନେ ନିଶ୍ଚିତ ଭାବରେ ଉପକାର ପାଇବେ ବୋଲି ଆମେ ଆଶା କରୁଛୁ।
ଆମେ ଯେଉଁ ଓଡ୍ରାଫ୍ ୟୁନିଟ୍ ଅସେ ଫିଫ୍ଥ ବାଟାଲିୟନର ବାରିପଦାରୁ ଓଡ୍ରାଫ୍ ଟିମ୍ ଆସିଛୁ। ଆମେ ଏଠୁ ସକାଳ କାଲି ରାତିରୁ ଆସିଛୁ। ପାଣି ଯେତେବେଳେ ବଢ଼ିଥିଲାନି, ତାପରେ ସକାଳୁ ସକାଳୁ ବଢ଼ିଲା ପରେ ଆମେ ଆମ ଅପରେସନ୍ ଷ୍ଟାର୍ଟ କରୁଛୁ। ଅପରେସନ୍ ବର୍ତ୍ତମାନ ଆମେ ସବୁ ରିଲିଫ୍ ଫିଲିଫ୍ ସବୁ ଯାଇକି ନେଦା ଗାନା କ'ଣ ଅଛି ସେଠି ଯାଇକି ସବୁ ଦିଆଦିଇ କରିକି ଫେର ଆସୁଛୁ। ଆଉ କିଛି ଲୋକ ଯୁଆଡ଼େ ଅଛନ୍ତି ତାଙ୍କୁ ଏଇ ବୋଟ୍ ଥ୍ରୁ ଆଣିକି ଏଠି ଛାଡ଼ାଛୁଡ଼ି କରୁଛୁ। ଫେର ଯାଉଛୁ ଆଉ ଥରେ BDO ସାର୍ଙ୍କ ଅଛନ୍ତି ସେଠି, ତାଙ୍କୁ ଆଉ ଥରେ ଆଣିବା। ଆଉ ତାପରେ ତାଙ୍କର କ'ଣ ବ୍ୟବସ୍ଥା ଅଛି ଖାଇବା ପିଇବା ଫେର ଯିବ।
ବଢୁଛି ନା?
ବଢ଼ୁଥିଲା ବହୁତ, ବର୍ତ୍ତମାନ ଟିକେ କମିଗଲାଣି। କମିବାର ଚାନ୍ସ ଟିକେ ରହୁଛି।
କେତେ ପର୍ଯ୍ୟନ୍ତ ଚାଲିବ ଆପଣଙ୍କର ଇଏ?
ଯେତେ ପର୍ଯ୍ୟନ୍ତ ଏଇ ରାସ୍ତାଟା କ୍ଲିୟର ନ ହେଇଛି ସେତେ ପର୍ଯ୍ୟନ୍ତ ଆମ ବୋଟ୍ ଚାଲିଥିବ। ରାସ୍ତା ଥରେ କ୍ଲିୟର ହେଇଗଲା, ତାପରେ ଆମ ଅପରେସନ୍ ଟିକେ ରେଷ୍ଟ ମିଳିବ।
ବ୍ୟବସ୍ଥା ସବୁ ପ୍ରକାର ହେଇଛି ସରକାରଙ୍କ ତରଫରୁ। NDRF team ଆସିଛନ୍ତି ଏବଂ ଅନ୍ୟାନ୍ୟ ପବ୍ଲିକ ଲୋକ ବି ସହଯୋଗ କରିଛନ୍ତି ଏବଂ ଆମର ଯେଉଁ ରିଲିଫ ବଣ୍ଟା ହେଉଛି ସେ ଜିନିଷ ବି ଏବଂ ଖାଦ୍ୟ ପାଇଁ ସାମଗ୍ରୀ ସବୁ ଆସିଛି, ଖାଦ୍ୟ ସବୁ ବ୍ୟବସ୍ଥା କରାହେଇଛି, ବସ୍ ଏବଂ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସବୁ ରହିଛି। କିନ୍ତୁ ତା ପରିବର୍ତ୍ତେ ବି ମୋର ଗୋଟେ ରହୁଛି, ପ୍ରତ୍ୟେକ ବର୍ଷ ଯେଉଁ ବନ୍ୟା ଆସୁଛି, ୟାର ପରିସ୍ଥିତି ତାର ଯେଉଁ ସମାଧାନ କରିବା ପାଇଁ ଗୋଟେ ୟାର ଉଚ୍ଚ ଧରଣ ପୋଲ ଯଦି ନିର୍ମାଣ ହେଇପାରିଥାନ୍ତା, ତାହେଲେ କମ୍ ସେ କମ୍ ଏଭଳିଆ ସମସ୍ୟା ହୋଇନଥାନ୍ତା। ପ୍ରତ୍ୟେକ 50ରୁ 70% କମ୍ ସେ କମ୍ କମିଯାଇଥାନ୍ତା ଆଉ ଏଭଳିଆ ଲୋକର ସମସ୍ୟା ହେଇନଥାନ୍ତା ଏବଂ ସମସ୍ତେ ଯିବା ଆସିବାର ସୁବିଧା ବି ହେଇପାରିଥାନ୍ତା।
କାଲି କେତେବେଳକୁ ବନ୍ୟା ଆସିଲା ଆଉ ରିଲିଫ କେତେବେଳକୁ ପହଞ୍ଚିଲା?
ମୁଁ ଜାଣିବା ଭିତରେ କାଲି ସନ୍ଧ୍ୟାବେଳକୁ ସମସ୍ତ ଜିନିଷ ଆସିଥିଲା ଏବଂ ଜାଣିସାରିଥିଲେ, କିନ୍ତୁ ସକାଳକୁ ପାଣିଟା ବଢ଼ିଛି। ତାପରେ ଆମେ ଆସିଲୁ, ଦେଖିଲୁ ଏବଂ ସମସ୍ତ ସିଷ୍ଟମ ପୁରା ଲାଗି ରହିଛି ଆଉ କାର୍ଯ୍ୟରେ ବି ରତ ଅଛନ୍ତି ଅଟୋମେଟିକ୍। କିନ୍ତୁ ସରକାରଙ୍କୁ ଏତିକି ଅନୁରୋଧ ଯେ 30 ବର୍ଷ ଭିତରେ ଯେଉଁ ଜିନିଷଟା ହେଇପାରିନି, ଏବେ କିନ୍ତୁ ମୁଁ ଅନୁରୋଧ କରୁଛି ଯେ ଏଠି ଗୋଟେ ବଡ଼ ଧରଣ ପୋଲ ନିର୍ମାଣ ହଉ।
ମୁଁ ଝାଡ଼ପୋଖରିଆ ଥାନାର ସମୀର କୁମାର ମହାନ୍ତ, ହୋମଗାର୍ଡ଼ ପିସିରେ ଉପରେ କାର୍ଯ୍ୟ କରି ଆସୁଛି। ଆଉ ହଠାତ୍ ଏଠି ନେଦାରେ ପାଣି ଶୁଣାଗଲା ବେଳକୁ IIC sir ଖବର ପାଇ ସାଙ୍ଗେ ସାଙ୍ଗେ IIC sir ଏଇ ସ୍ଥାନକୁ 6ଟା ବେଳୁ ଆସୁଛନ୍ତି।
କାଲି ରାତିରୁ ପାଣି ଆସିଛି?
ରାତିରୁ ପାଣି ଆସିଛି।
ପୋଲିସ ଖବର ପାଇକି ଆସିଥିଲେ?
ଆସିଥିଲେ IIC sir, ଆଉ ଅଲଗା ଷ୍ଟାଫ୍ ବି ଆସିଥିଲେ, ତା ସହିତ ଆମେ 2 ଜଣ।
ବର୍ତ୍ତମାନ ଯୋଉ ପାଣି ଯିବା ଆସିବା ଏଠି କରୁଛନ୍ତି ଲୋକମାନେ, ହେଲା ତ ଅମାନିଆ ଲୋକମାନେ ତ ମାନୁନାହାନ୍ତି, ଯିବା ଆସିବା କରୁଛନ୍ତି, ବାଇଚାନ୍ସ କିଛି ହେଇଯାଏ?
ତାଙ୍କୁ ଆମେ ସମସ୍ତଙ୍କୁ ଅଟକେଇ ରଖୁଛୁ, କାହାରିକୁ ଛାଡ଼ୁନି। ଯାହାର ଅସୁବିଧା ହେଉଛି ଆମର ଫାୟାର ବାଲା ଟିମ୍ ଆସିଛନ୍ତି, ନହେଲେ ଟ୍ରାକ୍ଟରରେ ଯିବା ଆସିବା ପାଇଁ ନେଇଯାଉଛୁ।
ମୋ ନାଁଟା ବଳରାମ ମହାପାତ୍ର, ମୁଁ ନେଦା ଗ୍ରାମ ବାସିନ୍ଦା।
ଏଇ ଯୋଉ ବନ୍ୟା ପାଇଁ, ଯୋଉ ବନ୍ୟା ଆସିଛି, ତ ତା ପାଇଁ କ'ଣ କ'ଣ ବ୍ୟବସ୍ଥା ହେଇଛି?
ସରକାରଙ୍କ ତରଫରୁ ଶୁଖିଲା ଖାଦ୍ୟ ଉପରେ ମୁଢ଼ି, ମିକ୍ସଚର୍ ଏବଂ ପାନୀୟ ଜଳ ହିସାବରେ ପିଇବା ପାଣି ବି ଦେଇଛନ୍ତି। ଆଉ ସାର୍ମାନେ କହୁଛନ୍ତି ରନ୍ଧା ଖାଦ୍ୟ ଦ୍ୱିପହର ବେଳକୁ ଦିଆହେବ ବୋଲି।
ଏବଂ ଗୋଖାଦ୍ୟ ପାଇଁ ବି ଆମର ADM ସାର୍ଙ୍କୁ କହିଥିଲୁ, ସେ ବି କହିଛନ୍ତି ଗୋଖାଦ୍ୟ 2-3 ଦିନ ଭିତରେ ପହଞ୍ଚିଯିବ, ମାନେ କି ଦାନା ଯେଉଁଟାକି, ଏବଂ ବର୍ତ୍ତମାନ ପାଇଁ କୁଣ୍ଡା ଘାସ କିଛି ପଠେଇବେ ବୋଲି।
ଆଉ କ'ଣ ଚାହୁଁଛନ୍ତି ସାର୍?
ଏଇସବୁ ଜିନିଷ ହେଲେ ଲୋକଙ୍କର ସୁବିଧା ହେଇପାରିବ। ଯେଉଁ ଘର ଗୁଡ଼ାକ ଯଦି ବୁଡ଼ିଛି, ତାର କ୍ଷତିପୂରଣ ଦେଲେ ଇଏ ହେବ ଏବଂ ଚାଷ ଯେଉଁ କ୍ଷତି ହେଇଛି, ତାର ବ୍ୟବସ୍ଥା କିଛି କଲେ ବି ଭଲ ହୁଅନ୍ତା। ଚାଷ ତ ଟୋଟାଲ ଏଠିକା ନଷ୍ଟ ହେଇଯାଇଛି, ପୁରା ପାଣି ବୁଡ଼ି ରହିଛି, ମାନେ ତ ସେ ପଚିଯିବ।
ଆଉ ଘର?
ହଁ, ଘର ବି ଗୋଟେ ଦୁଇଟା ନଷ୍ଟ ହେଇଛି। ଘର ଦେଲେ ଲୋକଙ୍କୁ ସେଇଟା ସୁବିଧା ହେବ ଆଉ।
ଏଇ ବନ୍ୟା ଅଞ୍ଚଳରେ ଲୋକମାନଙ୍କୁ ଆସି ସଚେତନ କରେଇଲି, ସବୁ ଛୁଆମାନଙ୍କୁ ସଚେତନ କରେଇଲି, ଗର୍ଭବତୀମାନଙ୍କୁ ଶୀର୍ଷା ହସ୍ପିଟାଲରୁ ଗାଡ଼ି ଆଣିକିରି ନେଇକିରି ସେଠୁ ଛାଡ଼ିଲି। ଆଉ ଯେ ଲୋକମାନଙ୍କର ମାନେ ଖାଇବା ପିଇବା ପାଇଁ ସେଟା ବି ସାହାଯ୍ୟ କଲି। ଆଉ ଏଇ ଛୁଆମାନଙ୍କୁ, ଛୋଟ ଛୁଆ, 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଛୁଆମାନଙ୍କୁ ସେରେଲାକ୍ସ ବଣ୍ଟା ହେଲା।
ଆଉ କ'ଣ କ'ଣ ବ୍ୟବସ୍ଥା ହେଇଛି ସରକାରଙ୍କ ତରଫରୁ?
ଆଉ ହସ୍ପିଟାଲରୁ ଆସିଛନ୍ତି ସେମାନେ, ପାଣି ସେପଟେ ଅଛନ୍ତି, ଆସିପାରିନି। ହଁ, ଆଉ ବ୍ଲିଚିଂ ବ୍ୟବସ୍ଥା କରାଯାଇଛି।
ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଲୋକମାନଙ୍କୁ ରେସ୍କ୍ୟୁ ମଧ୍ୟ କରାହେଉଛି ଏବଂ ଲୋକମାନଙ୍କୁ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ସେଭଳିଆ ପରିସ୍ଥିତି ହେବାର ସମ୍ଭାବନା ବୋଧେ ଜଣାପଡ଼ୁନାହିଁ। ତଥାପି ତା ପୂର୍ବରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ଆମେ ଏଠି କରିସାରିଛୁ।
ପାଣି ହଠାତ୍ ବଢୁଛି ନା କମୁଛି?
ବର୍ତ୍ତମାନ ତ ଜଣାପଡ଼ୁଛି ପାଣି କମିବାରେ ଲାଗିଛି। ତଥାପି
ହଠାତ୍ କେତେବେଳକୁ ବର୍ଷା ମାନେ ପାଣି ଆସିଗଲା?
ପାଣି ଏଇ ସନ୍ଧ୍ୟା ପୂର୍ବରୁ ଟିକେ ଟିକେ ହେଇଥିଲା, କିନ୍ତୁ ରାତି 12ଟା ପୂର୍ବରୁ ସମସ୍ତ ପ୍ରକାର ପ୍ରଶାସନିକ ବ୍ୟବସ୍ଥା, ବିଡ଼ିଓଠୁ ଆସୁ ତହସିଲଦାର ଏବଂ ଆମର ସ୍ଥାନୀୟ ବିଧାୟକ ମଧ୍ୟ ସମସ୍ତେ ତତ୍ପର ହେଇକି ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ଆମେ ବର୍ତ୍ତମାନ ଜାରି ରଖିଛୁ ଏବଂ ବର୍ତ୍ତମାନ କୌଣସି ପ୍ରକାର ବ୍ୟବସ୍ଥା ମାନେ ଅସୁବିଧା ହେବାର କୌଣସି ସମ୍ଭାବନା ନାହିଁ।
ମେଡ଼ିକାଲ ଟିମ୍ ଆସିଛନ୍ତି?
ମେଡ଼ିକାଲ ଟିମ୍ ମଧ୍ୟ ଆସିଛନ୍ତି।
ଏଠି ତ ପହଞ୍ଚି ନାହାନ୍ତି କହୁଥିଲେ ବର୍ତ୍ତମାନ।
ମେଡ଼ିକାଲ ଟିମ୍ ଅଛନ୍ତି, ଆସିଛନ୍ତି, ସେମାନେ ସେପଟେ ବଣଗାରେ ଅଛନ୍ତି। ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।